କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତର ଗୁଆଳି ଗ୍ରାମରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଗତକାଲି ସମସ୍ତେ ନିଜ ନିଜ ଘରେ ଦୀପାବଳି ପାଳନ କରୁଥିବା ବେଳେ ଗୁଆଳି ଗ୍ରାମର ରମେଶ ପାତ୍ର ଏବଂ ବାମଦେବ ପାତ୍ର ମଧ୍ୟ ନିଜ ଘରେ ଦୀପାବଳି ପାଳନ କରୁଥିଲେ। ହଠାତ୍ ବାହାରେ ହୋ ହାଲା ପାଟି ଶୁଭୁଥିଲା। ସେ ବାହାରକୁ ଆସି ଦେଖିବା ବେଳକୁ ତାଙ୍କର ଗୁହାଳ ଘର ଏବଂ ପାଖରେ ଲାଗିଥିବା ଆଉ ଏକ ଘର ସହିତ ଦୁଇଟି ଚାଳ ଘର ନିଆଁ ଲାଗିଯାଇଥିଲା। ଘର ଭିତରେ ଗାଈଗୋରୁ ଥିବାରୁ ଯୁବକମାନେ ଘର ଭିତରେ ପଶି ଗାଈଗୋରୁଙ୍କୁ ଖୋଲି ଦେଇଥିଲେ। ଖବର ପାଇ ପାହାଡ଼ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ତୁରନ୍ତ ଆସିଥିଲେ। ହେଲେ ଅଗ୍ନିଶମ ବାହିନୀ ଆସିବା ବେଳକୁ ଦୁଇଟି ଯାକ ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଅଗ୍ନିଶମ ବାହିନୀ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି, କୌଣସି ଜୀବନ କ୍ଷତି ହୋଇନଥିବା ବେଳେ ଗୁହାଳ ଘରକୁ ଲାଗିଥିବା ଘର ଭିତରେ ଥିବା ଆସବାବପତ୍ର, ଧାନ, ଚାଉଳ ଏବଂ ଗୋରୁଙ୍କ ପାଇଁ ରଖାଯାଇଥିବା ଦାନ ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଆକଳନ ମୂଲ୍ୟ 50ରୁ 60 ହଜାର କ୍ଷୟକ୍ଷତି ହୋଇଥିବା କହିଛନ୍ତି। ଏପଟେ ଅଗ୍ନିକାଣ୍ଡ ହୋଇଥିବା ସ୍ଥାନରେ ଥିବା ଗ୍ରାମବାସୀମାନେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି ବୋଲି କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।